ଜଣାଉଛୁ ଯେ ସାର୍, ଆମେ ଏତେ ଦିନ ଏଠି କାମ କରି ଆମର ସେ EPF ପଇସା ବି ମିଳୁନାହିଁ, ଭଲ ଭାବରେ ଦରମା ବି ଆସୁନାହିଁ। ବହୁତ କଷ୍ଟ ପାଉଛୁ ଆମେ। ଯେତେ କହିଲେ ବି ଶୁଣୁନାହାନ୍ତି। ହବ ହବ ବୋଲି କହୁଛନ୍ତି, ମାତ୍ର ହେଉନାହିଁ। ସବୁଠୁ ପୁରୁଣା ଲୋକ ମୁଇଁ ତ, ରେଗୁଲାର ବି ଆଜି ଯାକ ହେଉନାହିଁ। 16 ବର୍ଷ ହେଲାଣି। ଜଣାଇ ଆଜି ହେବ, କାଲି ହେବ, ସେମିତି କହି କହି ତ ସାର୍ ଜଣାଜୁଣିରେ କିଛି କରିନୁ।
ଉମରକୋଟ ମେଡ଼ିକାଲରେ ଅଛି, ଆଟେଣ୍ଡର ଭାବରେ କାମ କରୁଛି। ଅନେକ ବର୍ଷ ହେଲା, ଆମେ 5-6 ବର୍ଷ ହେଲା କାମ କରୁଛୁ। କାମ କଲା ଭିତରେ ବି ଆମର ଏମିତି ବି ସାଲାରୀ ଆମର କମ୍ ଆଉଛି। ସାଲାରୀ କମ୍ ହେଲା ପରେ ଆମେ ନାକି ସର୍ଟେଜ୍ ହେଇଯାଉଛି। କାମ ଯେଉଁ ଆମେ ଯେଉଁଟା କରୁଛୁ, ସେଇଟା ସର୍ଟେଜ୍ ହେଇଯାଉଛି ଆମକୁ। ନାକି ମା ବାପା ଅଛନ୍ତି, ପିଲା ଛୁଆ ଅଛନ୍ତି, ଏମିତିରେ ବି ନାକି ସେ ପଇସାଟା ଅଣ୍ଟୁ ନାହିଁ। ସେଇଟା ପାଇଁ ଆମେ ନାକି ସରକାରକୁ କିଛି ଅନୁରୋଧ କରୁଛୁ ଯେ ଆମର କିଛି ଗୋଟେ ଦୁଃଖ ବୁଝିବେ ସେ ସାଲାରୀ ବିଷୟରେ ଟିକେ। ସାଲାରୀ ଯେମିତି ହେଲେ ବି 50% ବଢ଼ାନ୍ତୁ, ନାହିଁ ବୋଲେ 25% ନାହିଁ ବୋଲେ ସରକାରକୁ ଅନୁରୋଧ କରୁଛୁ ଯେ ତାଙ୍କେ କିଛି ରେଗୁଲାର ବିଷୟ କରେ ସାର୍। ସେଇଟା ପାଇଁ ତ ସାର୍ ଆମର କରାହେଇନି। ସେଇଟା ପାଇଁ ଆମେ ନାକି ଅନୁରୋଧ କରୁଛୁ ଯେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଅନୁରୋଧ କରୁଛୁ ଯେ ଆମର ବି କରାଯାଉ ବୋଲିକି। ଆଉ ଯଦି କରାଯିବ ନାହିଁ ଆଗକୁ ନାଇକି, ଯଦି କରାଯିବ ନାହିଁ ବୋଲେ ଆମେ ନାଇକି ରାଜରାସ୍ତାକୁ ଓହ୍ଲେଇକି ଆନ୍ଦୋଳନ କରିବୁ, ଜାରି ରହିବ ଆମର। 9500 ଟଙ୍କା ଏମିତି ଆଉଛି।
ଆଜ୍ଞା, ଆମର ନିଯୁକ୍ତି ଦାବି ହେଉଛି ଆଉ ଦୀର୍ଘ କିଛି ନହେଲେ ଗୋଟେ 8 ବର୍ଷ ହେବ ସାର୍, ଆମେ ସବୁ ଏଇଠି ଠିକା କର୍ମଚାରୀ ଭାବେ କାମ କରିକି ଆସୁଅଛୁ। ତ ଆମର ଗୋଟେ ଏତେ ନିବେଦନ ଆଉ ଆମର ନବୀନ ସରକାରକୁ ଅନୁରୋଧ କରୁଅଛୁ ଯେ କିଛିଟା ଏଇ ଠିକା କର୍ମଚାରୀମାନଙ୍କ ପାଇଁ ତାଙ୍କେ କ'ଣ ଗୋଟେ ବ୍ୟବସ୍ଥା କଲେ ଭଲ ଥାନ୍ତା। ସେ ବିଷୟ ନେଇକି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉମରକୋଟର ସମସ୍ତ ଠିକା କର୍ମଚାରୀ ଆମେ ସବୁ କଥା ହେଇକି ଏଇ ବିଷୟରେ ଆଲୋଚନା କରିକି ଆମେ ଦାବି କରିବା ପାଇଁ ଏସବୁ ଆମେ କରୁଛୁ। ଆମେ ଆଗାମୀ ଦିନରେ ଯଦି କିଛି ଆମର ଶୁଣିବେ ନାହିଁ, ତାହେଲେ ରାସ୍ତାକୁ ଆମେ ଯିବୁ, ଆମର ଆନ୍ଦୋଳନଟା ଜାରି ରଖିବୁ।